ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ନବଯୌବନ ଦର୍ଶନ ଦେଉଛନ୍ତି। ଏଥିସହିତ ଶ୍ରୀ ବିଗ୍ରହଙ୍କ ନେତ୍ରୋତ୍ସବ ବି ଅନୁଷ୍ଠିତ ହେବ। 15 ଦିନର ଅଣବସର ପରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି ଲାଗିଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ଭିତର କାଠରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପାରିମାଣିକ ଦର୍ଶନ 2:30ରୁ 3:30 ଓ ସର୍ବସାଧାରଣ ଦର୍ଶନ 3:30ରୁ 4:30 ପର୍ଯ୍ୟନ୍ତ ଚାଲିବ ବୋଲି ସ୍ଥିର ହୋଇଛି। ଗତକାଲି ତ୍ରୟୋଦଶ ତିଥିରେ ପୁରୀରେ ଶ୍ରୀଜୀଉଙ୍କର ପଣା ଲାଗି ଏବଂ ଖଳି ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ଏଥିସହିତ ଦତ୍ତ ମହାପାତ୍ର ସେବକମାନେ ଅନବସର ପରେ ବନକ ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେଉଛି। ନେତ୍ରୋତ୍ସବ ପାଇଁ ଶ୍ରଦ୍ଧାଳୁଙ୍କ ଦର୍ଶନକୁ ବ୍ୟବସ୍ଥିତ ଓ ଶୃଙ୍ଖଳିତ କରିବାକୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମଝିରେ ଆଉ ମାତ୍ର 2 ଦିନ ଥିବାରୁ ମହାରଣା, ଭୋଇ ସେବକ, ରୂପକାର ଓ ଚିତ୍ରକର ସେବାୟତମାନେ ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି। ତେବେ ଆଜି ନବଯୌବନ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏଥିପାଇଁ ବଡ଼ଦାଣ୍ଡରେ ଗହଳି ଚହଳି ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଲାଗି ରହିଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ଆଜି ନବଯୌବନ ଦର୍ଶନ କରୁଛନ୍ତି, ତ ବ୍ୟବସ୍ଥିତ ଶୃଙ୍ଖଳିତ କରିବା ପାଇଁ ଶ୍ରୀଜୀଉଙ୍କ ଦର୍ଶନକୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଏବଂ ଆଉ ଗୋଟେ ପଟେ ଜାଣିବାକୁ ଚାହିଁବୁ, ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ବର୍ତ୍ତମାନ ସମସ୍ତ ସେବାୟତ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ଅଛି। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଶ୍ରୀକ୍ଷେତ୍ରରେ ଖେଳିଗଲାଣି। କିନ୍ତୁ ଯେଉଁ ଅଣସର ପରେ ଯେଉଁ ଦେବସ୍ନାନ ମଣ୍ଡପରେ 108 ସୁବାସିତ ଗରା ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅସୁସ୍ଥ ବିଗ୍ରହଙ୍କର ସୁସ୍ଥ କରିଥିଲେ ଗୁପ୍ତ ନୀତି ଦ୍ୱାରା ଦୈତାପତି ସେବାୟତମାନେ। ଏବଂ ଗତକାଲି ତ୍ରୟୋଦଶୀ ତିଥିରେ ଘଣା ଲାଗି ହେବା ପରେ ଆଜି ରହିଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଯାହାକି ମହାପ୍ରଭୁଙ୍କୁ ଦର୍ଶନ ଦେଇନଥିଲେ ଭକ୍ତ। ଠିକ୍ 14 ଦିନ ଧରି ଭକ୍ତ ମଧ୍ୟ ଆଉଟ୍ ପାଉଟ୍ ହେଉଥିଲା, କେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବ, କାହିଁକିନା ରତ୍ନ ସିଂହାସନ ଦର୍ଶନ ସବୁଠାରୁ ଦୁର୍ଲଭ ଦର୍ଶନ ବୋଲି କୁହାଯାଇଥାଏ। ଏହି ଦର୍ଶନ କରିବା ପାଇଁ ଭକ୍ତ ଆଉଟ୍ ପାଉଟ୍ ହେଉଥିଲା ଦୀର୍ଘ 14 ଦିନ ଧରି। ଆଜି ଯେତେବେଳେ ନବଯୌବନ ଦର୍ଶନ ଅଛି, ସେ ଦର୍ଶନ କରିବା ପାଇଁ ଦେଖୁଛନ୍ତି କିଭଳି ଭାବରେ ଭିଜୁଆଲ ହିଁ ସ୍ପଷ୍ଟ କରୁଛି କେତେ କାଳିଆ ସାଆନ୍ତୁ ଦେଖିବା ପାଇଁ ଲୋକଙ୍କର କେତେ ଉତ୍କଣ୍ଠା ଲାଗି ରହିଛି। କାହିଁକିନା ଦେଖନ୍ତୁ, ଯେଉଁ ଯାହା ନୀତି ଥିଲା ଆଜିର ଚକ ଅପସରା ନୀତି ବର୍ତ୍ତମାନ ଚାଲିଛି। ତାପରେ ପରେ ହିଁ ମଙ୍ଗଳ ଆଳତୀ କରାଯିବ, ମଇଲମ ହେବ, ଅବକାଶ ହେବ। ତାପରେ ଦଶ ଅବତାର ଯେଉଁ ରହିଛନ୍ତି, ଦଶ ଅବତାର ଠାକୁରଙ୍କ ବାହୁଡ଼ା ବିଜେ, ଯେଉଁ ଅଣସର ସମୟରେ ଦଶ ଅବତାର ଠାକୁରଙ୍କ ପୂଜାର୍ଚ୍ଚନା କରିଥିଲେ, ତାଙ୍କର ବାହୁଡ଼ା ବିଜେ ନୀତି କରାଯିବ। ତାପରେ ତାଟି ଫିଟିବ। ତାଟି ଫିଟିବା ପରେ ହିଁ ମହାପ୍ରଭୁଙ୍କର ଯେଉଁ ଦର୍ଶନ ମିଳିବ, ଯେଉଁ ନେତ୍ରୋତ୍ସବ ନବଯୌବନ ଦର୍ଶନ ମିଳିବ। ଏଇକୁ ନବଯୌବନ ଦର୍ଶନକୁ ଦେଖିବା ପାଇଁ ଯେଉଁମାନେ ଟିକେଟ୍ କାଟିଛନ୍ତି, ଟିକେଟ୍ ଧାରୀମାନେ ଲମ୍ବା ଧାଡ଼ି ଲାଗିଛି। ପ୍ରାୟତଃ କହିବା ହଜାର ହଜାର ଭକ୍ତଙ୍କର ପ୍ରାୟ ଦକ୍ଷିଣ ଦ୍ୱାରଠାରୁ ଯେଉଁ ବଡ଼ଦାଣ୍ଡ ମର୍ଚିଗଡ଼ ଛକ ରହିଛି, ମର୍ଚିଗଡ଼ ଛକ ପର୍ଯ୍ୟନ୍ତ ଏଭଳି ଭାବରେ ଭିଡ଼ ଲାଗି ରହିଛି। ଅର୍ଥାତ୍ କହିପାରିବା ହଜାର ହଜାର ଭକ୍ତ ଏଇ ଟିକେଟ୍ କାଟିକି ଶ୍ରୀମନ୍ଦିରକୁ ଯିବେ, ନବଯୌବନ ଦର୍ଶନ କରିବା ପାଇଁ ଭକ୍ତଙ୍କର ଆଗ୍ରହ ରହିଛି। ତାପରେ ପରେ ଯେଉଁ ସାଣ ମେଲା ଦର୍ଶନ ହେବ ଭକ୍ତଙ୍କର। ଏବଂ ନିହାତି ପକ୍ଷେ କହିବା ଗୋଟେ ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଗଲାଣି ଏବଂ ସାଧୁ ସନ୍ଥଠାରୁ ଆରମ୍ଭ କରି ସାଧାରଣ ଭକ୍ତ ମଧ୍ୟ ରୁଣ୍ଡ ହେବାକୁ ଆରମ୍ଭ ହେଲେଣି। ଏବଂ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଯେ କି ବହୁତ ଦିନ ଧରି ଅପେକ୍ଷିତ ଥିଲେ ମହାପ୍ରଭୁଙ୍କ ଦର୍ଶନ, କେତେ ଖୁସି ଅନୁଭବ କରୁଛନ୍ତି ଆଜି ମହାପ୍ରଭୁଙ୍କ ଦର୍ଶନ କରି?
ବହୁତ ଖୁସି, ବହୁତ ଖୁସି। ଆଜି ନବ ଯୌବନ ବେଶ ତାଙ୍କର, ବହୁତ ଖୁସି, ଆଉ କିଛି କହିବାର ବାଟ ନାହିଁ ତାଙ୍କୁ। ବହୁତ ଖୁସିରେ ଗଦଗଦ ହେଇଯାଉଛି। ସେ ଭାବର ଠାକୁର, ତାଙ୍କ ଭାବର ଠାକୁର ସେ। ଏ ଭାବ ତାଙ୍କର ଦରକାର, ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ, ଜୟ।
କହିବେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବେ ନବଯୌବନ?
ନବଯୌବନ ଦର୍ଶନ ଯୋଗୁଁ ଆମେ ତ ଆସିଛୁ ଏତେ ବାଟରୁ ଠାକୁରଙ୍କୁ ଦେଖିବା ଲାଗି। ଠାକୁରଙ୍କୁ ଦେଖିବା ଲାଗି ଆସିଛୁ, ଦେଖିବୁ, ଜୟ ଜଗନ୍ନାଥ କରିକି ଯିବୁ। ଆଉ
ବିଜୟଲକ୍ଷ୍ମୀ, ଯାହା ଭକ୍ତଙ୍କର ପ୍ରତିକ୍ରିୟା ନଥିଲା, ଆଉ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି ମୋ ସହିତ, ତାଙ୍କର ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି, ଦୀର୍ଘ 14 ଦିନ ପରେ ମହାପ୍ରଭୁ ଆଜି ନବଯୌବନ ଦର୍ଶନ ଦେଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଖୁସିର ତ ଆଉ ସୀମା ଗୋଟେ ନାହିଁ। ମୁଁ ଭାଗବତ ଶୁଣିଛି ବା ପଢ଼ିଛି, ମୂକଂ କରୋତି ବାଚାଳଂ। ମୁଁ ଗୋଟେ ପଙ୍ଗୁ, କିନ୍ତୁ ତା ଭରସାରେ ଆସିଛି। ମୁଁ ମୋର ଆତ୍ମବିଶ୍ୱାସ ଅଛି, ନିଶ୍ଚୟ ମୁଇଁ ଦର୍ଶନ ପାଇବି। ଖୁସିର ସୀମା ନାହିଁ ଆଜ୍ଞା, ବା ତୁଣ୍ଡରେ କହି ହେବନି।
ନିଶ୍ଚିତ, ଦୀର୍ଘ ଦିନ ଧରି ମହାପ୍ରଭୁ ଅସୁସ୍ଥ ଥିଲେ, ଆଜି ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ତାପରେ ନବଯୌବନ ଦର୍ଶନ।
ଲୀଳା କରୁଛି ଆଜ୍ଞା, ମାନବିକ ଲୀଳା ତାର। ଠାକୁର କେବେ ଅସୁସ୍ଥ ହୁଏ? କିନ୍ତୁ ମାନବ ଲୀଳା କରୁଛି, ସେ ଆମ ଭଳିଆ ଲୀଳା କରୁଛି।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ମହାପ୍ରଭୁଙ୍କର ଇଏ ହେଉଛି ମାନବୀୟ ଲୀଳା ରହିଛି। ଏହାକୁ ଦେଖିବା ପାଇଁ ଯେଭଳି ଭାବରେ ହଜାର ହଜାର ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି ଓ ଏହାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଶ୍ରୀମନ୍ଦିର ଭିତରେ ରହି କିଭଳି ଭାବରେ ନୀତିକୁ ତ୍ୱରାନ୍ୱିତ କରାଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଯାହା ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହି ସେବାୟତଙ୍କୁ କିଭଳି ଭାବରେ ନୀତି ତ୍ୱରାନ୍ୱିତ ହେବ, କାହିଁକିନା ଭକ୍ତ ଦର୍ଶନ କରିବେ, ଯାହା ସମୟ ରହିଛି 2:30ରୁ 3:30 ରହିଛି, ଯେଉଁମାନେ।
ଟିକେଟଧାରୀ ମାନେ ଦର୍ଶନ କରିବେ। ତାପରେ 3:30ରୁ 4:30 ରହିଛି ଯେଉଁମାନେ କହିବା ଯେଉଁ ପାରମାଣିକ ଦର୍ଶନ ଯେଉଁ ଥିଲା ଏବଂ ଯେଉଁ ସାହାଣମେଲା ଦର୍ଶନ ସେମାନେ କରିବେ, 3:30ରୁ 4:30 କରିବେ। ଏବଂ ଯେଭଳି ଭାବରେ ସମସ୍ତ ଭକ୍ତ ଯେଉଁମାନେ ଆଜି ନବଯୌବନ ଦର୍ଶନ କରିବାକୁ ଚାହୁଁଛନ୍ତି, ସମସ୍ତ ଭକ୍ତ ଯେଭଳି ଭାବରେ ଦର୍ଶନ କରିବେ ତାପରେ ବିଶେଷ ଭାବେ ଫୋକସ୍ ଦିଆଯାଇଛି। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ କହିବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳାର ସହିତ କିଭଳି ଭାବରେ ସାଧାରଣ ଭକ୍ତ ଦର୍ଶନ କରିବେ ତାପରେ ଫୋକସ୍ ଦିଆଯାଇଛି। ଏବଂ ଯେଉଁ ଶ୍ରୀମନ୍ଦିର ଭିତରେ ନୀତି ଯାହା ଆମ ପାଖରେ ସୂଚନା ଆସି ପହଞ୍ଚିଛି, ଚକା ଅପସରା ନୀତି ଶେଷ ହୋଇଛି ଠାକୁରଙ୍କର, ତାର ମଙ୍ଗଳ ଆଳତୀ କରାଯିବ। ମଙ୍ଗଳ ଆଳତୀ ପରେ ମଇଲମ କରାଯିବ, ମଇଲମ ପରେ ଅବକାଶ ହେବ ଏବଂ ଦଶବତାର ଠାକୁରଙ୍କର ବାହୁଡ଼ା ବିଜେ ନୀତି କରାଯିବ। ତାପରେ ତାଟି ଫିଟିଲା ପରେ ହିଁ ଦର୍ଶନ ହେବ। ମୋଟାମୋଟି କହିପାରିବା ଯାହା ଆହୁରି ସମୟ ଆମ ପାଖରେ ପହଞ୍ଚି ପ୍ରାୟ ଅଧଘଣ୍ଟାରେ 45 ମିନିଟ୍ ଲାଗିବ। ଏହି ଟିକେଟଧାରୀମାନେ ଦର୍ଶନ କରିବାକୁ ଯିବେ, ସେମାନଙ୍କ ପାଇଁ ବ୍ୟବସ୍ଥା ଯେଉଁ କରାଯାଇଛି, ଆଉ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ଏମାନେ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଏବଂ ଯେଉଁମାନେ ଯେଉଁ ସାହାଣମେଲା ଦର୍ଶନ କରିବେ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। କାହିଁକିନା ଏହି ସାହାଣମେଲା ଦର୍ଶନ ସରିବା ପରେ ହିଁ ଅନ୍ୟାନ୍ୟ ନୀତି ବଢ଼ିବ। କାହିଁକିନା ଗୋଟାଏ ଦିନ ପରେ ରହିଛି ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କହିବା, ତାହାକୁ ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇସାରିଲେଣି। ପ୍ରତ୍ୟେକଟା ମଠବାଡ଼ିଠାରୁ ଆରମ୍ଭ କରି ହୋଟେଲ ଏବଂ ସବୁଠେ ପୁରା ସମୁଦ୍ର ବେଳାଭୂମିଠାରୁ ଆରମ୍ଭ କରି ବଡ଼ ଦାଣ୍ଡରେ କେବଳ ଲୋକ ହିଁ ଲୋକ ଦେଖିବା। ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ଖେଳିଗଲାଣି ଶ୍ରୀକ୍ଷେତ୍ରରେ, ଆଧ୍ୟାତ୍ମିକ ପରିବେଶ ମଧ୍ୟ ଶ୍ରୀକ୍ଷେତ୍ରରେ ଖେଳିଗଲାଣି। ହରିବୋଲ ହୁଳହୁଳି ମଧ୍ୟ ପଡ଼ୁଛି ଏବଂ କିଛି ବିଦେଶୀ ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବେ। क्या बताएंगे बाबा, आज महाप्रभु जी का दर्शन करने के लिए आप आए?
बिल्कुल, बहुत दूर से हम लोग इस्कॉन मेलबर्न से आए हैं। यहाँ पे हर साल आते हैं, जगन्नाथ जी का दर्शन करने आते हैं, यात्रा के लिए आते हैं। मेरा बीवी है इधर, बेटा है।
बाजी, आप क्या बताएंगे आप?
बस यहाँ पे आने के बाद ऐसे लगता है कि बस हमको भगवान मिल गए।
ନିହାତି ପକ୍ଷେ ଯାହା ବିଜୟଲକ୍ଷ୍ମୀ ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଖୁସି ଅନୁଭବ କରୁଛନ୍ତି। କାହିଁକିନା ଦୀର୍ଘ 14 ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେ ରତ୍ନ ସିଂହାସନରେ। ଆଉ ଗୋଟାଏ ଦିନ ପରେ ମହାପ୍ରଭୁ ବଡ଼ଦାଣ୍ଡକୁ ଗଲେ ଭକ୍ତ ଭଗବାନଙ୍କର ମିଳନ ଘଟିବ। ନିହାତି ପକ୍ଷେ କହିବା ଏଥିପାଇଁ ପ୍ରଶାସନିକ ଅଧିକାରୀଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରଥ ଖଳା ମଧ୍ୟ ଚଳଚଞ୍ଚଳ ଅଛି। ରଥରେ ମଧ୍ୟ ବିଶ୍ୱକର୍ମା ସେବାୟତ ସେମାନଙ୍କର ମଧ୍ୟ ଶେଷ ସ୍ପର୍ଶ ଦେବା ଆରମ୍ଭ କଲେଣି। ବିଜୟଲକ୍ଷ୍ମୀ।
ନିହାତି ଭାବେ ରଥ ଖଳାରେ ମଧ୍ୟ ଶେଷ ସ୍ପର୍ଶ ଦେବା ଆରମ୍ଭ କଲେଣି। ଯେଉଁମାନେ ରହିଛନ୍ତି ଚିତ୍ରକର ସେବାୟତ ହୁଅନ୍ତୁ ବା ସମସ୍ତ ସେବାୟତ ଯେଉଁମାନେ ରହିଛନ୍ତି, ସେମାନେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି। ଆଉ ଗୋଟେ ପଟେ ନବଯୌବନ ଦର୍ଶନ ପାଇଁ ମଧ୍ୟ ସୀମାଞ୍ଚଳ ଲମ୍ବା ଧାଡ଼ି ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।